ଆଜି ହେବ ବିରଳ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ପ୍ରଭାବରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏମିତି ଭାଗ୍ୟଶାଳୀ ରାଶି ଅଛନ୍ତି, ଯେଉଁମାନଙ୍କର ଜୀବନରେ ପୂରାପୂରି ବଦଳିବାକୁ ଯାଉଛି। ଇନ୍ଦ୍ର ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡ଼ୁଥିବାରୁ ଏହା ବହୁତ ହିଁ ବିରଳ ରହିବ ଏବଂ ଏମିତି ସଂଯୋଗ ଦୀର୍ଘ 300 ବର୍ଷ ପରେ ପଡ଼ିବାକୁ ଯାଉଛି। ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି ଏବଂ ଏହି ଗ୍ରହଣ ଏମିତି ରାଶି ସଂଗଠିତ ହେବାକୁ ଯାଉଅଛି, ଯାହାଦ୍ୱାରା ଚନ୍ଦ୍ରଗ୍ରହଣର ପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବହୁତ ଅଧିକ ପଡ଼ିବାକୁ ଯାଉଛି। ଯେହେତୁ ଏହି ଗ୍ରହଣ ଇନ୍ଦ୍ର ପୂର୍ଣ୍ଣିମା ଦିନ ପଡ଼ୁଛି, ଏହାକୁ କେମିତି ପାଳନ କରିବେ, କେଉଁ ସମୟରେ ପାଳନ କରିବେ, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଏମିତି କିଛି ରାଶି ଅଛି ଯାହା ସେମାନଙ୍କ ଉପରେ ଶୁଭ ସଂକେତ ପଡ଼ିବାକୁ ଯାଉଛି। ଆଜ୍ଞା ହଁ, ଆଜି ହେଉଛି ରବିବାର, 7 ସେପ୍ଟେମ୍ବର 2025, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଚନ୍ଦ୍ରଗ୍ରହଣ ହେଉ ବା ପରାଗ ହେଉ, ଯାହାର ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ପଡ଼ିଥାଏ, ସମସ୍ତ ସଂସାର ଉପରେ ଏହି ଗ୍ରହଣର ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଏଇଥର ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତର ଦୃଶ୍ୟମାନ ହେବା ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଗ୍ରହଣର ହାଣ୍ଡି ଛାଡ଼ ବା ପାକ ନିଷେଧ ସୁନିଶ୍ଚିତ କରାଯିବ। ଏହା ରାଶିଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହାର ସିଧା ପ୍ରଭାବ ରାଶି ଚକ୍ରରେ ଥିବା 12 ଗୋଟି ରାଶି ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଗ୍ରହଣର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଏହି ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏମିତି କିଛି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ଏହିସବୁ ରାଶିମାନଙ୍କ ବିଷୟରେ। ବାସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ବହୁତ ଶୁଭ ଅଟେ। ଏହି ସମୟରେ କର୍ମକ୍ଷେତ୍ରରେ ଅଗ୍ରଗତି କରିବ, ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ, କୌଣସି ବଡ଼ ଖୁସି ଖବର ଶୁଣିବାକୁ ପାଇପାରିବେ, ପୁରୁଣା ରୋଗରୁ ମୁକ୍ତି ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସମୟ ଶୁଭ ଥିବାରୁ ବ୍ୟବସାୟ ବିସ୍ତାର କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ବ୍ୟବସାୟରେ ଆପଣମାନେ ଦୁଇ ଗୁଣା ଲାଭ ପାଇବେ ଏବଂ କୌଣସି ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିବାହ ବୟସ ହୋଇଥିଲେ ବିବାହ ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତି ହେବା ସହିତ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ପ୍ରାପ୍ତି ହେବ। ମୋଟାମୋଟି ଦେଖିବାକୁ ଗଲେ ଲକ୍ଷ୍ମୀନାରାୟଣ ରାଜଯୋଗର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ସେଇ ରାଶିଗୁଡ଼ିକ ହେଉଛି ଧନୁ ରାଶି, କୁମ୍ଭ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି। ଏହି ରାଶି ଯେଉଁ ବ୍ୟକ୍ତିମାନଙ୍କର ଅଛି, ସେମାନେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ।